କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ପ୍ରସିଦ୍ଧ ପଦ୍ମବନ ପୀଠର 1,84,000 ଗ୍ରନ୍ଥ ଲେଖି ଦୈବିଜ୍ଞାନ ବିତରକ ତଥା ଓଡ଼ିଶାର ସନ୍ଥ ଶିରୋମଣି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠରେ ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣମୀ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ବୈଠକ ନିଶ୍ଚିନ୍ତକୋଇଲି ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉକି, କରୋନା କଟକଣା ଯୋଗୁଁ ପଦ୍ମବନ ପୀଠରେ ଗତ 2 ବର୍ଷ ଧରି କେବଳ ଜ୍ୟେଷ୍ଠ ପୂର୍ଣ୍ଣମୀର ନୀତିକାନ୍ତି ରକ୍ଷାପୂର୍ବକ ବିନା ଭକ୍ତରେ ସବୁକିଛି କାର୍ଯ୍ୟ ସମ୍ପନ୍ନ କରାଯାଉଥିଲା। ମାତ୍ର ଏ ବର୍ଷ କଟକଣା ହଟିଯାଇଥିବାରୁ ଅନେକ ଭକ୍ତଙ୍କ ସମାବେଶ ହେବା ସହିତ ଜ୍ୟେଷ୍ଠ ପୂର୍ଣ୍ଣମୀରେ ଅଚ୍ୟୁତ ଦେବଙ୍କ ପଦ୍ମବନ ପୀଠ ଦ୍ୱିତୀୟ ରଥଯାତ୍ରାର ସମାବେଶ ପରି ହେବ ବୋଲି ପ୍ରଶାସନ ତରଫରୁ ଆଗୁଆ ସମସ୍ତ ବ୍ୟବସ୍ଥା କରାଯାଇଛି। କଟକ ଏଡିଏମ୍ ଶ୍ରୀଯୁକ୍ତ ବିଜୟ କୁମାର ଖଣ୍ଡାୟତ ରାୟ ଏବଂ କଟକ ଜିଲ୍ଲା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ବେଉରାଙ୍କ ତତ୍ତ୍ୱାବଧାନରେ ନିଶ୍ଚିନ୍ତକୋଇଲ ବିଡିଓ କର୍ଣ୍ଣଦେବ ସମଧାର, ଅତିରିକ୍ତ ତହସିଲଦାର କ୍ରିଷ୍ଣା ପାଢ଼ୀ, ସାଲେପୁର ଏସ୍ଡିପିଓ ନିମାଇ ସେଠୀ, ନେମାଳ ଆଇଆଇସି ଉମେଶ ସାହୁ ଓ ସିଡିଏମ୍ଓଙ୍କ ସହିତ ନେମାଳ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସମିତି ଅଧ୍ୟକ୍ଷା ରୋଜି ସେଠୀ, ଜିଲ୍ଲା ପରିଷଦ ଭୂପତି ଭୂଷଣ ଷଣ୍ଢ ଓ ସେବାୟତଙ୍କ ସହିତ ପୀଠ ସହିତ ଜଡ଼ିତ ଥିବା ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ସୂଚନା ଅନୁଯାୟୀ, ପୂର୍ଣ୍ଣମୀ ଦିନ ସକାଳ 6ଟା 30 ପରେ ଗାଡ଼ି ମଟର ପୀଠ ଅଭିମୁଖେ ଯିବାକୁ ଅନୁମତି ମିଳିବ ନାହିଁ। କିଛି ଦୂରତାରୁ ଭିଡ଼କୁ ରୋକିବା ପାଇଁ ଯାନବାହନ ବନ୍ଦ ସହିତ ପୋଲିସ ଫୋର୍ସ ମୁତୟନ କରାଯାଇ ଆଇନ ଶୃଙ୍ଖଳା ରକ୍ଷା ଦିଗରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯିବ। ଏଥିସହିତ ଜଳସମ୍ପଦ ବିଭାଗ, ପାନୀୟ ଜଳ ବିଭାଗ, ଅଗ୍ନିଶମ ବିଭାଗର ଅଫିସରମାନେ ଉପସ୍ଥିତ ରହି ସେମାନଙ୍କର ସହଯୋଗ ବଜାୟ ରଖିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ପରେ ଉପଜିଲ୍ଲାପାଳ ନେମାଳ ପରିଦର୍ଶନ କରିଥିଲେ।
ନାଇଁ, ଆମେ 2 ବର୍ଷ ପରେ ଜ୍ୟେଷ୍ଠ ପୂର୍ଣ୍ଣିମା କରୁଛୁ, ସମସ୍ତେ ଖୁସି ଅଛନ୍ତି। 14 ତାରିଖ ଦିନ ଆମର କରାଯିବ ଏବଂ ଆମେ ଆଣ୍ଟିସିପେଟ୍ କରୁଛୁ ମିନିମମ୍ 5 ଲକ୍ଷରୁ ଅଧିକ ଲୋକ ନିଶ୍ଚିତ ଆପଣଙ୍କର କଂଗ୍ରିଗେସନ୍ ହେବ। 5 ଲକ୍ଷ ମିନିମମ୍, ତାଠୁ ଅଧିକ ଲୋକ କିଛି କିଛି ବି କହୁଛନ୍ତି 8ରୁ 10 ଲକ୍ଷ ଲୋକ ହେଇପାରନ୍ତି ବୋଲି। ସେ ତାକୁ ହିଁ ଆଖିଆଗରେ ରଖି, ଯେହେତୁ ଆମର ଏଇଟା ଥିଲା, ଅଛି ଆଗରୁ 2019ରେ ଆମେ କରିଥିଲୁ, ତେଣୁ ସେଇ ଅନୁସାରେ ଆଜି ଆମର ଯେତିକି ଅଛନ୍ତି, ମାନେ ଯେତିକି ଲାଇନ୍ ଏଜେନ୍ସି ଅଛନ୍ତି, ସମସ୍ତଙ୍କର ଆଜି ଗୋଟେ ମିଟିଂ କରାହେଉଥିଲା। ଆଜି କଲେକ୍ଟର ସାର୍ଙ୍କ ଅଧ୍ୟକ୍ଷତାରେ କରିବାର ଥିଲା, କିନ୍ତୁ ସାର୍ ଆସିପାରିଲେ ନାହିଁ। ଆଉ ଆଜି ବି ଆମର ଅନରେବୁଲ୍ ମିନିଷ୍ଟର ଏବଂ ଅନରେବୁଲ୍ ଏମ୍ଏଲ୍ଏକୁ ବି ଡକା ହେଇଥିଲା। ଯେହେତୁ ସେମାନେ ଅଦରୱାଇଜ୍ ବିଜି ଅଛନ୍ତି, ସେମାନେ ବି ପ୍ରେଜେଣ୍ଟ ରହିପାରିଲେ ନାହିଁ। ଆଜି ଆମର ଏଡିଏମ୍ ଜେନେରାଲ ସାର୍ ବିଜୟ ଖଣ୍ଡାୟତ ସାର୍ଙ୍କର ଅଧ୍ୟକ୍ଷତାରେ ଆମର କରାଗଲା ଏବଂ ସବୁ ଷ୍ଟେକ୍ ହୋଲ୍ଡର, ସବୁ ଲାଇନ୍ ଏଜେଣ୍ଟ ଯେଉଁମାନେ ଥିଲେ, ସମସ୍ତଙ୍କର ବହୁତ ବିଶଦ ଭାବରେ କରାଗଲା ଏବଂ କରିକି ଠିକ୍ଠାକ୍ ଆମର କରାହେଇଛି ଏବଂ ଆମେ ସୁରୁଖୁରୁରେ କରିବୁ ବୋଲି ଆଶା କରୁଛୁ।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।